ଆମେ ସମସ୍ତେ ଯିବା ଡାଏରୀ ମୁଭିର ପ୍ରିମିୟରରେ ଆଣ୍ଡ ଏଠି ସମସ୍ତେ ରେଡି ହେଇସାରିଛନ୍ତି। ଦେଖାଯାଉ ମୁଭିଟା କ'ଣ କେମିତି ଲାଗୁଛି। କୋଉ ମୁଭି ଦେଖିବାକୁ ଯାଉଛ? ବାବା ଖାଲି ତ କପି କରିଲେ ମମିଙ୍କଠୁ ଆଉ। ଡାଇରୀ ବାବା କହେ। କୋଉ ମୁଭି ବାବା?
ନୂଆ ରିଲିଜ ହବ ଡାଏରୀ ମୁଭି।
ତମେ କୋଉ ମୁଭି ଦେଖିବାକୁ?
ଡାଏରୀ ମୁଭି ଦେଖିବାକୁ ଯାଉଛି।
କିଏ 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 କହିବ ଯେ ଇଏ ଆମ ଜେଜେମା ବୋଲି? ସନ୍ତୁର ମାମା, ଜେଜେମା ନାଇଁ, ସନ୍ତୁର ମାମା। ଆଣ୍ଡ ଇଏ ହଉଛନ୍ତି ତାଙ୍କ ବୋହୂ।
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ବ୍ଲଗ୍କୁ। ତ ଏଠି ଆମେ ସମସ୍ତେ ୱେଟ୍ କରିଥିଲୁ ଗାଡ଼ିକୁ। ତ ଗାଡ଼ି ଆସିକି ପହଞ୍ଚିଯିବା ପରେ ଆମେ ଟୋଟାଲ୍ ଫ୍ୟାମିଲି ସହିତ ଯାଇକି ପହଞ୍ଚିଥିଲୁ ହଲ୍ରେ। ଆଉ ହଲ୍ରେ ପହଞ୍ଚିବା ପରେ ଏଠି ମୋର ବହୁତ ପୁରୁଣା ସାଙ୍ଗଙ୍କ ସହିତ ଦେଖା ହେଇଥିଲା, ଭାବୁ ଆଣ୍ଡ ମନୁ। ଆଙ୍କୁ ତ ଆପଣ ସମସ୍ତେ ନିଶ୍ଚିନ୍ତ ଭାବରେ ବି ଜାଣିଥିବେ।
ଟାଇମ୍ରେ ଆମର ଦେଖା ହେଇଗଲା ଆମ ସୁନ୍ଦରୀଙ୍କ ସହିତ, ଯିଏକି ସିରିଏଲ ଜଗତରେ ଆଣ୍ଡ ଫିଲ୍ମ ଜଗତରେ ବହୁତ ନାଁ କରିଛନ୍ତି। ତ ତାଙ୍କ ସହିତ ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା।
ଦେନ୍ ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ଟିକେଟ୍ ନେଇଯାଇଥିଲି। ତ ଟିକେଟ୍ ନେବା ପରେ ଆମେ ସମସ୍ତେ ଲୁଚି ଯାଇଥିଲୁ, କାହିଁକିନା ଏତେ ଜୋରସେ ବାଣ ଫୁଟୁଥିଲା ଆଣ୍ଡ ଏତେ ଗ୍ରାଣ୍ଡ ଏଣ୍ଟ୍ରି ହେଉଥିଲା ଯେ ଆମେ ସମସ୍ତେ ଡରି ଯାଇଥିଲୁ। ଦେନ୍ ସୁପରଷ୍ଟାର ଅର୍ଦ୍ଧେନ୍ଦୁ ଏବଂ ତାଙ୍କର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ହିରୋଇନଙ୍କ ସହିତ ସେ ଏଣ୍ଟ୍ରି କରିନେଇଥିଲେ ହଲ୍ରେ। ଆଣ୍ଡ ଏଣ୍ଟ୍ରି କରିବା ପରେ ଆପଣ ମାହୋଲ ଦେଖନ୍ତୁ, ଚାରିଆଡ଼ କେବଳ ରଙ୍ଗୀନ ରଙ୍ଗୀନ ଆଣ୍ଡ ରଙ୍ଗୀନ। ତାପରେ ସେ ତାଙ୍କର ବେଷ୍ଟ ୱିସେସ୍ ଆମ ସମସ୍ତ ଅଡ଼ିଏନ୍ସମାନଙ୍କ ପାଇଁ ରଖିଥିଲେ ଆଣ୍ଡ ଆମେ ତାପରେ ଯାଇଥିଲୁ ଭିତରକୁ, ଏଣ୍ଟ୍ରି କରି ଯାଇଥିଲୁ ମୁଭି ଦେଖିବା ପାଇଁ। ଦେନ୍ ବହୁତ ରୋମାଣ୍ଟିକ୍ ୱେରେ ଷ୍ଟାର୍ଟ ହେଇଯାଇଥିଲା ଡାଏରୀ ମୁଭି, ଯେଉଁଥିରେ ଥିଲା ଫ୍ୟାମିଲିର ତଡ଼କା, କମେଡ଼ିର ଝଟକା ଆଣ୍ଡ ଫୁଲ୍ ଧମାକା। ଆଉ ଫାଇଟ୍ ସିନ୍ ବିଷୟରେ ମୁଁ କ'ଣ ବା କହିବି? ଆପଣ ସମସ୍ତେ ଜାଣିଛନ୍ତି, ଅର୍ଦ୍ଧେନ୍ଦୁ ଯେତିକି ରୋମାଣ୍ଟିକ୍ ହିରୋ, ସେତିକି ଫାଇଟିଂ ଷ୍ଟାର ମଧ୍ୟ। ଗୋଟେ ଫ୍ୟାମିଲିର ଷ୍ଟୋରିରୁ ଆରମ୍ଭ ହେଇ ରୋମାନ୍ସ ଦେଇ କେତେବେଳେ ଯେ ସିଚୁଏସନ୍ ଆସିକି ସ୍ୟାଡ୍ ମୋମେଣ୍ଟରେ ପହଞ୍ଚିଗଲା, କିଛି ବି ଜଣାପଡ଼ିଲା ନାହିଁ।
ପ୍ରେଜେଣ୍ଟକୁ ନେଇକି ବଞ୍ଚିବା ଦରକାର। ଅତୀତ ସବୁବେଳେ କଷ୍ଟ ହିଁ ଦେଇଥାଏ। ତ ବର୍ତ୍ତମାନକୁ ନେଇକି ଖୁସିରେ ରୁହନ୍ତୁ, ଅତୀତକୁ ଭୁଲିବା ପାଇଁ ବି ଚେଷ୍ଟା କରନ୍ତୁ ଆଣ୍ଡ ଡାଏରୀ ମୁଭି ରଜରେ ସିଓର ଦେଖନ୍ତୁ।
ଆଣ୍ଡ ମୁଁ ସିଓର ଏଇ ମୁଭିଟା ନା ରଜରେ ପୁରାପୁରି ଧମାକା କରିବ, କାହିଁକିନା ଷ୍ଟୋରି ବହୁତ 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 ସୁନ୍ଦର।
ତ ଫାଇନାଲି ମୁଁ ଡାଏରୀ ମୁଭି ଦେଖିକି ଏବେ ଯାଉଛି ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଏଇ ରଜରେ କିଛି କରନ୍ତୁ କି ନ କରନ୍ତୁ, ଡାଏରୀ ମୁଭି ଆସିକି ସିଓର ଦେଖନ୍ତୁ। ଖାସ କରିକି ଯଦି ତମର ପାର୍ଟନର ବି ତମ ସହିତ ଅଛି, ତାକୁ ନେଇକି ଆସନ୍ତୁ।
ସତରେ ମୁଭିଟି 100ରୁ 100 ହେଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କର ଯେତେ ସବୁ ମୁଭି ରିଲିଜ ହେଇଛି, ଏଇଟା ହେଲା ସବୁଠାରୁ ବେଷ୍ଟ ମୁଭି।
ଆଉ ଗୋଟେ କଥା କହିବି, ଏଥିରେ ବାବା, ମାମା, ତୁମେ ସମସ୍ତଙ୍କୁ ନେଇକି ଆସ। ଏଇଟା ସମସ୍ତେ ବସିକି ଏନ୍ଜୟ କରିପାରିବେ। ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଷ୍ଟୋରି ଏଥିରେ ରହିଛି। ଆଉ ଗୋଟେ କଥା ବହୁତ ବଢ଼ିଆ ଲାଗିଲା, ଲାଷ୍ଟରେ ଗୋଟେ ମେସେଜ ଦେଲେ ଯେ ବର୍ତ୍ତମାନକୁ ନେଇକି ଖୁସିରେ ରହିବା ଶିଖ, କାହିଁକିନା ଅତୀତ ସବୁବେଳେ ବର୍ତ୍ତମାନରେ କଷ୍ଟ ହିଁ ଦେଇଥାଏ। ତ ଯେଉଁମାନଙ୍କର ଅତୀତ ଟିକେ କଷ୍ଟରେ ବିତିଛି, ମୁଁ ସମସ୍ତଙ୍କୁ କହିବି, ଅତୀତକୁ ଭୁଲିକି ବର୍ତ୍ତମାନକୁ ଖୁସିରେ ଖୁସିରେ ନେଇକି ଆଗକୁ ବଢ଼ନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।